ଦେହରେ ଅଛି ପୁଣି କଷାୟ ବସ୍ତ୍ର, ହସ୍ତରେ ଅଛି ପୁଣି ଧନୁଶର। ଏ ଭାଇ, ସେଇ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି ଏବଂ ସେ ବିଚାର ମୁଁ ଯେଭଳି
ଏଇଟା ଥିଲା ମୋର ଉତ୍ତମ ବିଚାର।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା?
ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଏ ଗେହ୍ଲା ଭଉଣୀର ନାସାଶ୍ରମଣ ଭାଇ।
ଲକ୍ଷ୍ମଣ,
ଏ ଭ୍ରାତା, ଏ ଦେଖିପାରୁଛ?
ହଁ, ଦେଖିପାରୁଛି ଭଗ୍ନୀ।
ପିତୃ ସତ୍ୟ ପାଳନାର୍ଥେ ଏ ଦେଖିପାରୁଛ ନା ସୁନ୍ଦର କୁଟୀର?
ହଁ
ଏ ଭାଇ, ଏଇ ବନସ୍ତରେ ନିଘଞ୍ଚ ବନରେ ସେମାନେ ଭ୍ରମଣ କରୁଛନ୍ତି ଭାଇ।
ଭଗ୍ନୀ, ଧୈର୍ଯ୍ୟ ଧର।
ଏ ଭାଇ,
ରାମ ଲକ୍ଷ୍ମଣ ରାଜପୁତ୍ର ସଜ୍ଜନ ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ ଛେଦିଥିବ ଲକ୍ଷ୍ମଣ। ସେ ନିମିତ୍ତ ଭଗ୍ନୀର ପ୍ରତିଶୋଧ। ଭଗ୍ନୀ ସର୍ପା ବଲେ ବଲେ ଅଧା ସଂସାରରେ ପ୍ରତିହିଂସାର ପ୍ରତିଶୋଧ ନେବି।
ଏ ଭ୍ରାତା, ଭ୍ରାତା,
ଦେଖାଅ ପଥ।
ଏ ଭାଇ,
ଭଗ୍ନୀ ସର୍ପା,
ଏହାର ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚିତ
ହଁ ଭାଇ।
ଚନ୍ଦ୍ରପୁର ମୋ ଭଗ୍ନୀକୁ ଯନ୍ତ୍ରଣାରେ ମଧ୍ୟ ଉତ୍ତମ ବୈଦ୍ୟରେ ଚିକିତ୍ସା କର। ଯାଆନ୍ତୁ ପଞ୍ଜଗିରି ସମ୍ମୁଖକୁ ମାରି ଆସିବି ରାମ ଲକ୍ଷ୍ମଣ। ନିଶ୍ଚୟ ଭଗ୍ନୀର ପ୍ରତିଶୋଧ। ଭଗ୍ନୀ
ପୁରା ମାଇଜି ଚାଲି ହଁ, ମାଇଜି ଚାଲି ପୁରା।
ଏ ଶ୍ରୀରାମ, ଏ ପଞ୍ଚବଟୀରେ କାହା ଦେଶରେ
ଦୁକାନ ଖୋଲବା ଲାଗି।
ଜାଣମୁକ୍ତ, ମୁଁ ହେଉଛି ଏ ବନର ରାଜା ଶଙ୍କର।
ସୀତା ପିଲାଟେ।
ଏ ବନ ପରିଚାଳିତ ହୁଏ ମୋ ଆଦେଶରେ। ମୋ ଭଗ୍ନୀ ସୂର୍ପନଖା ଏ ପଞ୍ଚବଟୀ ଉତ୍ତେଜର ଗୁରୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ।
ଅକାରଣ ସେ କିପରି ଗାର୍ଜନ।
ଅତିଶୀଘ୍ର ପଞ୍ଚବଟୀରୁ ବାହାରିଆ କରିବା।
କରି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁଶର ଧରିଣ ଯେ ହୋଇଲେ ବାହାର। କଲେ ସଦାଶିବ କାନ୍ଧେ ଏହି ତୃଣଭାର। ଶାନ୍ତ ହୁଅ ରାକ୍ଷସ। ଅକାରଣେ ଆସି ଏଠି କରୁଛୁ ଗର୍ଜନ।
ହେ ନିର୍ଲଜ, ଅବଳା, ଦୁର୍ବଳା, ପୁଣି ନାରୀ, ତାର ନାସାକର୍ଣ୍ଣ କରୁଛୁ ଛେଦନ।
ଏ ତମେ
ରକ୍ଷାହୀନ କମାଲ ନିଶ୍ଚୟ ପଠାଇବି ଯମପୁରକୁ।
ଯାଅ ସ୍ୱାମୀ, ଶାନ୍ତ ହୋଇଯାଅ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ତରସ୍ତ ହୋଇଲେ। ପଥ ଗଲି ରାମଙ୍କୁ ବଚନ ହୋଇଲେ, ବଚନ ହୋଇଲେ। ନ ଯାଅ ହେ ପ୍ରାଣନାଥ କରି ବାହୁଦାନ, ପ୍ରାଣ ଥିବେ ଅଯୋଧ୍ୟାରେ ହୋଇବ ରାଜନ।
ଏ ତୋ ସ୍ତ୍ରୀ କଥା ମାନୁଛ, ଏ ଅଯୋଧ୍ୟା ଯିବ
ପ୍ରାଣେଶ୍ୱର, କୁହନ୍ତୁ ପ୍ରାଣେଶ୍ୱରୀ, ତୁମ୍ଭେ ଯୁଦ୍ଧ କରି ଯାଉନା ସ୍ୱାମୀ। କଣ କହୁଛ ତୁମେ? ହଁ ସ୍ୱାମୀ, ଯଦି ପ୍ରାଣ ଥିବେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ। ଦେବୀ ଜାନକୀ, ତୁମ୍ଭଙ୍କୁ ମୋର ରାଣ, ଯୁଦ୍ଧ କରି ଯାଉନା, ଯାଅ ନା ସ୍ୱାମୀ। ପ୍ରାଣେଶ୍ୱରୀ, ମୋହରାଣ ତୁମ୍ଭଙ୍କୁ ନ ଧନ ସର, ତୁମ୍ଭ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର। ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ, ଅସୁରଙ୍କ ଭିତରେ ନ ପଶ ଧସାଇ ନାଥ, ନ ପଶ ଧସାଇ।
ତୋ ସ୍ତ୍ରୀକୁ ନ ପ୍ରତିଶୋଧ।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର, ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ଭେଦେ, ପାପିଷ୍ଠ ଅସୁର।
ସେମାନେ କଣ ଦେବତାଙ୍କୁ ମାନିବେ? ମାନିବେନି, ମାନିବେନି ସ୍ୱାମୀ।
ଆମେ କାହାକୁ ମାନିବୁ ନାହିଁ, ଆମେ ହେଉଛୁ ରାକ୍ଷସ।
ଦେଖୁଛ, ଦେଖୁଛ ତ ସ୍ୱାମୀ, ତାଙ୍କ ପରାକ୍ରମ ଦେଖ। ଜାଣିଛ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ଜାନକୀ,
ଆଉ ସୂର୍ପନଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ ସ୍ୱାମୀ। ତୁମ୍ଭଙ୍କୁ ମୋ ରାଣ।
କଣ କହୁଛ ତୁମେ?
ଚାଲ ସ୍ୱାମୀ, ଆମ୍ଭେ ଏ ବନତ ଛାଡ଼ି ଅନ୍ୟ ବନତକୁ ଚାଲିଯିବା।
ଅନ୍ୟ ବନକୁ ଚାଲିଯିବା?
ହଁ ସ୍ୱାମୀ।
ଏଇ ଝାଳ ଅସ୍ତ୍ରମାନଙ୍କ ଭୟରେ? ନା ଦେବୀ ନା।
କିନ୍ତୁ ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆମ୍ଭେ ତ ପିତା ସତ୍ୟ ପାଳି 14 ବର୍ଷ ସାରି ଆମ୍ଭେ ଅଯୋଧ୍ୟାକୁ ଚାଲିଯିବୁ ନା। ଚାଲ ସ୍ୱାମୀ, ଆମ୍ଭେ ବନତ ଛାଡ଼ି ଅନ୍ୟ ବନତକୁ ଚାଲିଯିବା। ଆସ, ଆସ ସ୍ୱାମୀ, ଆସ, ଆସ।